ଗୋଟେ ଗାଁରେ ହରି ନାମକ ଜଣେ ଚାଷୀଟିଏ ରହୁଥିଲା। ସେ ଥିଲା ଭାରି ଗରିବ। ସେ ସବୁଦିନ ସକାଳୁ ସକାଳୁ ନିଜ କ୍ଷେତକୁ ଯାଏ ଆଉ ସନ୍ଧ୍ୟାରେ ତା ଘରକୁ ଫେରେ। ଦିନକର କଥା, ହରି କ୍ଷେତରେ କାମ କରୁ କରୁ ଥକି ପଡ଼ିଲା। ସେ ବିଶ୍ରାମ ନେବା ପାଇଁ ଗୋଟେ ଗଛ ମୂଳରେ ବସିଗଲା। ଏହି ସମୟରେ ସେ ଦେଖିଲା, ଦୂରରୁ ଗୋଟେ ହୁଙ୍କାରେ ସାପଟିଏ ବାହାରୁଛି। ସାପଟି ଫଣା ଟେକି ଏକ ଧ୍ୟାନରେ ରହିଛି ଓ ବାହାରର ଶୀତଳ ପବନ ଆଘ୍ରାଣ କରିବାକୁ ଲାଗିଛି। ଏହା ଦେଖିବା ମାତ୍ରେ ହରି ଶରୀରର ଲୋମଗୁଡ଼ିକ ଟାଙ୍କୁରି ଉଠିଲା। ହେଲେ ମଧ୍ୟ ହରି ଭୟ ନ କରି ସର୍ପକୁ ନିଜ କ୍ଷେତ୍ରର ଦେବତା ଭଳି ମନେ ମନେ ଭାବିଲା। ସେ ଭାବିଲା, ବୋଧହୁଏ ପୂଜା କରିବାରେ ଅବହେଳା ହେଲାରୁ ସାପ ଦେବତା ମୋ କ୍ଷେତରେ ବାହାରିଛନ୍ତି। ସେଥିପାଇଁ ବୋଧହୁଏ ଯେତେ ପରିଶ୍ରମ କଲେ ମଧ୍ୟ ମୋ କ୍ଷେତରେ ସନ୍ତୋଷଜନକ ଫସଲ ଉଠୁନାହିଁ। ହରି ମନେ ମନେ ଏମିତି ଭାବି ଆଉ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ସର୍ପରୂପୀ କ୍ଷେତ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଘରକୁ ଗଲା। କିଛି ସମୟ ପରେ ଗୋଟେ ମାଟି ସରାରେ କିଛି କ୍ଷୀର ଆଣି ସାପ ପାଖକୁ ଆସିଲା। ସାପ ହୁଙ୍କା ପାଖରେ କ୍ଷୀର ସରାଟାକୁ ଥୋଇଦେଇ ହରି ତା ଘରକୁ ଚାଲିଗଲା। ତା ପରଦିନ ହରି ପୁଣି ଏକ ମାଟି ସରାରେ କିଛି କ୍ଷୀର ଭରି ସର୍ପଦେବତା ନିମନ୍ତେ କ୍ଷେତକୁ ନେଇଗଲା। ସେ ସେଠାରେ ଦେଖିଲା, ପୂର୍ବଦିନ ଥୋଇ ଦେଇ ଯାଇଥିବା ମାଟି ସରାଟି ଝଲସି ଉଠୁଛି। ସେଥିରେ ଗୋଟେ ସୁନାର ମୁଦ୍ରାଟିଏ ଅଛି। ସରା ମଧ୍ୟରୁ ସୁନାର ମୁଦ୍ରାଟି ନେଇ ହରି ମନେ ମନେ ଚିନ୍ତା କଲା, ଆଜିଠାରୁ ମୁଁ ନାଗଦେବତାଙ୍କୁ ପ୍ରତିଦିନ ପୂଜା କରିବି। ଏହାପରେ ସେହି ଦିନଠାରୁ ହରି ମନ ପ୍ରାଣ ଦେଇ ଭକ୍ତିର ସହିତ ନାଗଦେବତାକୁ ପୂଜା କଲା ଆଉ ପ୍ରତିଦିନ ଗୋଟାଏ ଲେଖାଏଁ ସୁନାର ମୁଦ୍ରା ପ୍ରାପ୍ତ କଲା। ଦିନକର କଥା, ହରି କୌଣସି କାର୍ଯ୍ୟବଶତଃ ବାହାରକୁ ଯିବ ବୋଲି ତା ପୁଅକୁ ଡାକି କାନରେ ନାଗଦେବତା ବିଷୟରେ ସମସ୍ତ କଥା କହିଲା। ଆଉ ମଧ୍ୟ କହିଲା, ମନେ ରଖି ସାପ ନିମନ୍ତେ ସବୁଦିନ କ୍ଷୀର ନେଇ ସମର୍ପଣ କରିବୁ। ହରିର ପୁଅ ଥିଲା ଏକ ନିର୍ବୋଧ ବାଳକ। ଶିକ୍ଷା ଦୀକ୍ଷା କ୍ଷେତ୍ରେ ସେ ଥିଲା ମୂର୍ଖ। ସେଦିନ ନାଗଦେବତାଙ୍କୁ ପୂଜା କରିବା ନିମନ୍ତେ କ୍ଷେତକୁ ଯାଇଥିଲା। ସେଠାରେ ଦେଖିଲା, ମାଟି ସରାରେ ସ୍ୱର୍ଣ୍ଣ ମୁଦ୍ରାଟିଏ ଝଲସି ଉଠୁଛି। ସେ ତାକୁ ଗୋଟେଇ ନେଇ ଅଣ୍ଟାରେ ରଖିଦେଲା ଆଉ ମନେ ମନେ ଭାବିଲା, ଏ ସାପଟିକୁ ପ୍ରତିଦିନ କିଏ କ୍ଷୀର ଆଣିଦେବ? ୟା ଶରୀର ମଧ୍ୟରେ ନିଶ୍ଚୟ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଥିବ। ୟାକୁ ଯଦି ମୁଁ ମାରିଦିଏ, ତାହେଲେ ମୋତେ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଏକା ସହିତ ମିଳିଯିବ ଆଉ ମୋତେ ସବୁଦିନ ଏ ନାଗ ଦେବତାକୁ ପୂଜା କରିବାକୁ ପଡ଼ିବ ନାହିଁ ଆଉ କ୍ଷୀର ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏମିତି ମନେ ମନେ ଭାବି ସାପକୁ ମାରିବା ନିମନ୍ତେ ବାଡ଼ିଟିଏ ଆଣିଲା। ସାପ ଦେବତା ଏହା ଜାଣିପାରି ନିଜକୁ ବଞ୍ଚାଇବା ଲାଗି ହୁଙ୍କା ଭିତରୁ ପଦାକୁ ବାହାରି ଆସିଲେ। ଫଁ ଫଁ ହୋଇ ଭୟଙ୍କର ଗର୍ଜନ କଲେ। ତାପରେ ସର୍ପଦେବତା ନିଜ ଜୀବନ ବଞ୍ଚାଇବା ଲାଗି ହରିର ପୁଅକୁ ଭୟଙ୍କର ଭାବେ ଦଂଶନ କଲେ। ହରିର ପୁଅ ସେହିଠାରେ ହିଁ ପଞ୍ଚତ୍ୱ ପ୍ରାପ୍ତି ହେଲା। ବିଚରା ପିଲାଟି ନିଜର ଲୋଭ ପାଇଁ ନିଜ ଜୀବନ ହରାଇ ବସିଲା।